ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଇଟା ଦେଖୁନ୍, ଆଏଜ୍ ହେଇଗଲା ବୁଧବାର। ବୁଧବାର ଦିନର ସକାଳର ଟାଇମ୍ ହଉଛେ। ମୁଇଁ ଇଟା ବନାଲି ନାସ୍ତା, ଆଉ ଆଏଜ୍ ନାସ୍ତାରେ ବନେଇଛେଁ ଆମର୍ ଛୋଟ ନିନିର ଫେଭରେଟ୍, ଯେନ୍ଟାକି ଅଟା ଭଜା। ତାକେ ଏଟା ବେଶୀ ପସନ୍ଦ। ତ କାଲ୍ ରୁଟି ରୁଟା ଖାଇ ଦେଇଛୁଁ ବେଲେ ଆଏଜ୍ ଆଉ ରୁଟି ଖାଇକେ ମନ୍ ନି ଲାଗ୍ବାର୍। ବଡ଼ ନିନିକେ ବି ଟିକେ ଭଲ୍ ନି ଲାଗ୍ଲା, କାଲ୍ ରାତିକା ମୁଡ୍ ଦୁଖା ବହୁତ ହେଇଗଲା, ସର୍ଦି ବି ହେଇଗଲା, ଥଣ୍ଡା। ତ ସ୍କୁଲ ଯିବାର୍ ଲାଗି ବାହାରିଥିଲା, ବାକି ଭଲ୍ ନି ଲାଗ୍ବାର୍ କହିକିରି କହେଲା ବେଲେ ସେ ସ୍କୁଲ ଆଉ ନି ଯାଇ ଘରେ ଅଛେ। ତ ମୁଇଁ ଅଟା ଭାଜିଦେଲି ନ ଇଟା। ତ ନିନିକେ ବି ଖାଇବାର୍କେ ଦେଇଦେମି। ତ ଅଟା ଭାଜିଲି ବେଲେ କିନି ସମସ୍ତଙ୍କର ଲାଗି ଭାଜି ଦେଇଛେଁ, ଟିକେ ଟିକେ ଖାଇ ପକାବେ ଯାହା ଯାହାକେ ପସନ୍ଦ ଅଛେ। ତ ହେନ୍ତା। ଆଉ ଏଇଟା ନିନି ବି ପଲେଇ ଆଇଲାନ, ତାକେ ଦେମି। ଯାଉଛେ, ତାକେ ଦେଇଦେମି ନାସ୍ତା। ଆଉ ଭିଡ଼ିଓଟା ବି ଆଜି ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ବାକି ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିମି ଆପଣଙ୍କ ପାଖକୁ ମୋ ନୋଟିଫିକେସନ୍ ଯିବା, ତ ଆପଣମାନେ ଫାଷ୍ଟରୁ ଫାଷ୍ଟ ମୋ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓଟା। ତ ନିନିକେ ଦେଇ ଦେଇଛେ ନାସ୍ତା, ବାପାକେ ବି ଦେଇ ଦେଇଛେ ନାସ୍ତା, ଖାଉଛନ୍ ତାପନେ। ଆଉ ଆଏଜ୍ ହଉଛି ଛାଡ଼ଖାଇ। ତ କେ ଜାନେ ଆମେ ମାନମୁ କି ନି ଯେ, କାଏଁଯେ କି କାଲ୍କା ଗୁରୁବାର ଆଉ କାଲ୍କା ମହାଲକ୍ଷ୍ମୀ ବି ବସାବାର ଅଛି। ତ ହେଥିର୍ଲାଗି ତ ଦେଖୁଁ, ଯଦି ଆନବେ ବେଲେ କାଁ କର୍ମା, ଆଉ ରାନ୍ଧିକେ ପଡ଼ବା, ଆଉ ଯଦି ନି ଆନଲେ ତ ଚଲବା, ଭଲ୍ ଏ। ତ ହେନ୍ତେ ଇଏ। ଆଉ କାଲ୍ ମହାଲକ୍ଷ୍ମୀ ବସାମା। ତ ଘର୍ ଦ୍ୱାର ବି ଆଏଜ୍ ଫିର୍ ଧୁଆ ପୁଛା ଅଛି, ଯେନ୍ଟାକି ଏଛେନ୍ ମୁଇଁ ନି କରେ, ସନ୍ଧ୍ୟା ବେଲେ କର୍ମି ସେଟା। ଆଉ ଏଛେନ୍ ଖାଲି ମଣ୍ଡା ଯନ୍ତ୍ରା ଥି ଖାଲି କରିଦେଇଥିମି, ଆଉ ସନ୍ଧ୍ୟା ବେଲେ ଘର୍ ଧୁଆ ଧୁଇ କରବି। ତ ଆମର୍ ବି କିନି ମୟା ବି ହେଲାନ, ଟିକେ ମାନେ ବଡ଼ ବଡ଼ ହେଇଛେ ମୟା। ଦୂରୁ ନି ଦିଶେ, ଆଉ ମୁଇଁ ଆଉ କେବେ ଦେଖାମି ପାସ୍କେ ଯାଇକିରି। ତ ହେନ୍ତା ଏ। ତ ଚାଲୁ, ପଛେ କଥା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ତ ଆଏଜ୍ କିନି ଗଧା ବୁଡ଼ା ମୁଇଁ ନୁହେଁ କରେ, ରାନ୍ଧି ରୁନ୍ଧା ସାର୍ମି ଆଉ ଗଧା ଗୁଧି କର୍ମି। ତ ଇଟା ମୁଇଁ ଫାଷ୍ଟ ରାନ୍ଧୁଛେଁ ଭାଜି ଶାଗ୍, ଆଉ ଭାଜି ଶାଗ୍କେ ବଛା ବୁଛି କରିକିରି ମୁଇଁ ଧୋଇକିରି ଆନି ପକାଲିନ, ଆଉ ସୁର୍ଷୋ, ଲେସୁନ୍, କଞ୍ଚା ମିର୍ଚା ଆଉ ତେଲ୍ ଦେଇକିରି ମୁଇଁ ଇଟା ଭାଜିଦେମି ଆଉ ନୁନ୍ ଟିକେ ଦେଇଦେମି। ତ ବେସ୍ ଏତ୍କି ନ। ଆଜ୍ ବାଇଗଣ ବଗୁନା ନି ମିଶେଇ ଭାଜି ଶାଗ୍ ଥି ଟିକେ ଅଛେ, ଦୁଇ ବିଡ଼ା ତାର୍ ଶାଗ୍ ଥିଲା, ବାକି ବାଇଗଣ ନିନ ମୋର୍ ପାଖେ, ତ ମୁଇଁ ହେଥିର୍ଲାଗି ବାଇଗଣ ବଗୁନା ଏଥି ନି ମିଶାବାର୍ ନ। ଯେତ୍କି ହେବା ଟିକେ ଟିକେ ଚଟନି ଲେଖେ ହେବାନ ବୋଲିକିରି କିନି ଏଇଟା ମୁଇଁ ରାନ୍ଧି ଦଉଛେଁ ଭାଜି ଶାଗ୍। ଆଉ ଇଟା କିନି ହଜବେଣ୍ଡ ନେଇକିରି ଆସିଥିଲେ ଚିଙ୍ଗ୍ରା, ବଡ଼ ବଡ଼ ଚିଙ୍ଗ୍ରା। ତ ଇଟିକେ ମୁଇଁ ଧୋଉଛେଁ। ଆଉ ମତେ କିନି ବିତବିତା ଲାଗ୍ସି ଏନ୍ତା ଜିନିଷ୍ ଧୋଇବାର୍ ଲାଗି, ବିତବିତା ଲାଗ୍ସି, ଲେକିନ୍ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଲେକିନ୍ କାଁ କର୍ମା, ନି ଧୁଇଲେ ନି ଚଲେ, କେହି ନି ଥିଲେ ହେନ୍ତା ଏ। ତ ବାପା ଏଇଟା କିନି ଆଇସିଥିଲେ ନ, ତ ମୁଇଁ କହିଲି ବାପାକେ ଆସ ଧୁଇଦେବ କହିକିରି। ତ ତାପରେ ଏଇଟା ଆସୁଛନ୍, ଧୁଇଦେବେ ତାପରେ ସଫା କରି। ଆଉ ସୋଚ୍ ଖଲଖଲାବାର୍ ଥିତା କିନି ବେଲେ ମୁଇଁ ନା ଧୁଇ ପକେଇଥିତି, ବାକି ଇତାର୍ ସେ କାଁ କାଣା ଛିଲକା ଛୁଲକି କାଁ କାଣା ଅଲଗାସନ୍ କିନି, ତ ହେଟା ମାନେ ମୁଇଁ କିଛି ନି ଜାନେ। ତ ହେଥିର୍ଲାଗି ବାପାକେ ଇଟା କହିଲି ଧୁଇଦେବ ବୋଲିକିରି। ତ ତାପରେ ଏଇଟା ଧୁଇ ଦଉଛନ୍, ଆଉ ମୁଇଁ ହାତ ହୁତା ଧୁଇ ଧୁଆ କରି ଯାଉଛେ ପଲାମି, ମସଲା ମୁସଲି ରେଡ଼ି କର୍ମି। ତ ହେନ୍ତେ ଇଏ। ତ ଦେଖୁନ୍, ଇଟା ବାପା ଧୋଉଛନ୍, ଆଉ ନିନି ବି ସିଆଡ଼େ କିନି ବିଲେଇ ମାନକେ ଦେବାର୍ ଲାଗି କିନି ଜୁଗିଥିଲା, ଆଉ କହୁଥିଲା, ଦାଦା ଦେବୁ କାଁ ଗୁଟେ ଚିଙ୍ଗ୍ରା ଦେମି ବିଲେଇ ମାନକେ ବୋଲିକିରି। ବାକି ମୁଇଁ ଗାଇଲ୍ ଲାଗୁଥିଲି, ଏଟା କାଣା କି ଦେବୁ ଖାଇବାର୍ କେ କହିକିରି। ତ ଏଇଟା ତାପରେ ଧୋଉଛନ୍। ଆଉ ଏଇଟା କିନି ନିନି ବି ଦେଖୁନ୍ ପଲେଇ ଆସିଲାନ, ଛୋଟ୍ ନିନି, ତାର୍ ବିଲେଇ ମାନଙ୍କର୍ ଲାଗି ନେବାର୍ ଲାଗି।
ଏ ଯା ଏବେ ପାଗଳ ଭିଜେଇ ଦେବି।
ଏତିକି ଆଉ ସେ ଦୁଇ।
ହେଟା କାଣା ଖାଇବେ ରେ? ଛିଲକାକେ ତୁଇ ଖାଇବୁ ଛିଲକାକେ? ଆଉ।
ଧୁଆ ଧୁଇ କରଲେ ଆଉ ଏଇଟା ମୁଇଁ ରେଡ଼ି କରୁଛେ ମସଲା। ଆଉ ମୁଇଁ କିନି ଭୁଲେ ଭୁଲେ ଏଇଟା ସୋରଷୋ ଦେଇଦେଲି, ମୋତେ ଜିରା ବାଟବାର ଥିଲା। ମୁଇଁ ସୋରଷ ବେସାରକେ ବାଟି ଦେଇଥିଲି ଆଉ ପଛେ ଫିର୍ ଏଇଟା ସୋର୍ କଲି ବେଲେ ମୁଇଁ ଏଇଟା ଅଦା, ଲେସୁନ, ପିଆଜ ଆଉ ଜିରା କିରି ମସଲା ବାଟୁଛେଁ। ଆଉ ହଳଦୀ ଦେଇକିରି ମୁଇଁ ପହଲା ଭାଜି ଦେଇଛେଁ ଚିଙ୍ଗରାକେ। ନୁନ୍ ନୁନା କିଛି ନି ଦେଇ ଖାଲି ହଳଦୀ ଟିକେ ଦେଇଦେଲି ଆଉ ହେତ୍କେ ଚିଙ୍ଗରାକେ ମୁଇଁ ଏଇଟା ଭାଜି ଦେଇଛେଁ ପୁରା ଲାଲ କିରି। ଆଉ ପୁରା ଭାଜି ହେଇଗଲାନ ଏଇଟା। ତ ଏଇଟିକେ ମୁଇଁ ଥାଲି ଗୁଟେ ଥି ଅଲଗେଇ ଦେମି। ଆଉ ହେତ୍କେ ମସଲା କାଣା କି ଭାଜିକିରି କିନି ମୁଇଁ ଟିକେ ଝୋଲ୍ କର୍ମି। ଆଉ ଇଟା କିନି ସୋରଷ ବେସାର ଥି ରାନ୍ଧଲେ କିନି ଏତେ ଟେଷ୍ଟ ନି ଲାଗେ। ଏଇଟା କିନି ମସଲା ଦେଇକିରି ରାନ୍ଧବ, ଜିରା ବଟା ୟା ତ ଧନିଆ ବଟା, ଗୁଟା ଧନିଆ ଯେନ୍ ଥିସି କିନି ମସଲା, ହେଟା ଦେଇକିରି ରାନ୍ଧବ ବେଲେ କିନି ବଢ଼ିଆ ଲାଗ୍ସି ତାର୍ ଝୋଲ୍। ଆଉ ସୋରଷୋ ବେସାରରେ କିନି ଛୋଟ ଛୋଟ ଚିଙ୍ଗରା ହେଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ତେଲ କଢ଼େଇ ବସେଇ ଦେଇଥିଲି ନ, ଆଉ ଏଇଟା ମସଲା ବି ମୋର୍ ରେଡ଼ି ହେଇଯାଇଛେ। ତ ଗୋଟେ ଗୁଟେ ନି, ଫାଲେ ମେତାର ପିଆଜ ମୁଇଁ କାଟିଛେ, ଏଇଥି ଦେଇଦେଲି ଫାଲେ ମେତାର ପିଆଜକେ। ଆଉ ପାତଲଘଟା ଯୁଡ଼େ ମୁଇଁ ମିଡ଼ିୟମ୍ ସାଇଜ୍ର କାଟିକିନା ରଖିଛେ ଏଇଟା। ତ ପିଆଜଟା ଭାଜି ହେଇଯିବା ବେଲେ କିନି ମୁଇଁ ଏଥିକେ ମସଲାକେ ଦେଇଦେମି। ଆଉ ମସଲାଟା ପୁରା ଭଲ୍ କରି କଷି ହେଇଯିବା ବେଲେ ଏତ୍କେ ମୁଇଁ ଚିଙ୍ଗରାକେ ଲଗାମି। ତ ଏନେକା ଦେଖୁନ୍, ମୁଇଁ ମସଲା ଦେଇକିରି କିନି ପାତଲଘଟା ବି ଦେଇ ଦେଇଥିଲି ନ ଏତିକେ। ଆଉ ହେତେବେଲେ ଭିଡ଼ିଓ କଲା ବେଲେ କିନି ହାତେ ଗୁଟେ ହାତେ ନି ହଉଥିଲା। ତ ପହେଲା ପାତଲଘଟା ଆଉ ନାଇଁ, ପହେଲା ମସଲାକେ ଦେଲି, ତାପରେ ପାତଲଘଟାକେ ଦେଲି। ତ ଦେଇ ସାରିଲି ଏତ୍କେ ମୁଇଁ ଏଇଟା ଫିର୍ ଭିଡ଼ିଓ ଟିକେ କରୁଛେଁ। ତ ଏଇଟା ଦେଖୁନ୍, ଏଥି ମୁଇଁ ହଳଦୀ ବି ଦେଇଦେଲି ଟିକେ, ଆଉ ଭଲ୍ କରି ବିଲେଇ ଦେମି ପାତଲଘଟାକେ। ଭଲ୍ କରି ବିଲି ଗଲା ପରେ କିନି ଏଥି ମୁଇଁ ଦେଇଦେଲି ଏଇଟା ଗରମ ମସଲା। ଗରମ ମସଲା ପାଉଡ଼ର ଟିକେ ଏଥି ଦେଇଦେବ ବୋଲେ କିନି ଭଲ୍ ଲାଗ୍ସି। ମୁଇଁ ଏଥି ଆଉ କିଛି ମସଲା ନି ଦେଇନ, ଖାଲି ଏଇଟା ଗରମ ମସଲା ଟିକେ ଆଉ ମିଟ୍ ମସଲା ଟିକେ, ବେଶ ଏତ୍କି ନ। ଆଉ ଜିରା ତ ହେନ୍ତେ ବି ବାଟିଛେଁ, ଆଉ ଜିରା ପାଉଡ଼ର ବି ଏତେ ଲଗେଇକି ଆଉ ନି ଲାଗେ। ତ ଭଲ୍ କରି ଏଇଟା ମୁଇଁ ଭାଜିଦେମି ହେତ୍କେ। ଆଉ ଗୁଟା ମସଲା ଯେନ୍ଟା ଥିଲା କିନି ଜିରା, ହେଟା ଭଲ୍ କରି ଭାଜି ତ ହେଇଯାଇଥିଲାନ। ଆଉ ଟିକେ ମୁଇଁ ଟିକେ ଟିକେ ଏଛେନ୍କା ଭାଜିଦେମି। ଆଉ ମସଲାଟା ଭଲ୍ କରି କଷି ହେଇଯିବା ବୋଲିକିନି ଏଥିକେ ମୁଇଁ ଯେନ୍ ଭାଜିଛେଁ ଚିଙ୍ଗରାକେ, ହେ ଚିଙ୍ଗରାକେ ଏଇଟା ମୁଇଁ ଲଗେଇଦେଲି ଦେଖୁନ୍। ଆଉ ବେଶୀ ନି ଥାଇ, କମ୍ ତାର ଥିଲା ଚିଙ୍ଗରା। ତ ଏଇଟା ଲଗେଇଦେଲି ଚିଙ୍ଗରାକେ, ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମି ଏଇଟା। ଇଟା ଦେଖୁନ୍, ମସଲାଟି ଭଲ୍ କରି ପୁରା କଷି ହେଇଗଲାନ ଆଉ ପାଏନ୍ ଦେବାର୍ ଲାଗି ପୁରା ରେଡ଼ି ହେଇଗଲାନ। ଯେନ୍ଟାକି ଭଲ୍ କରି କଷି ହେଇଗଲା ମସଲାଟା, ମସଲା ଆଉ କଞ୍ଚା ସ୍ମେଲ୍ ନି ଆସବାର୍ ଆଉ ମହକ ନି ଆସବାର୍ ତାର୍। ତ ଏଇଟା ତାପରେ ଦେଇଦେଲି ମୁଇଁ ଦେଖୁନ୍ ପାଏନ୍। ଆଉ ଇଥି ଅନ୍ ଟିକେ ପାଏନ୍ ଦେମି, କାଏଁଯେ କି ଇଥି ବଟା ମସଲା ଦେଇଛେଁ ବେଲେ ଝୋଲ୍ ହେନ୍ତେ ହି ବହଲ୍ ହେଇଯିବା। ତ ଏଇଟା ପାଏନ୍ ଦେଇଦେମି। ଆଉ ଦେଖୁନ୍, ଭଲ୍ କରି ପୁରା ଡକି ଗଲାନ। ତ ମୁଇଁ ପହଲା ଛୋଟ୍ ନିନି ଲାଗି ଅଲଗେଇ ଦେମି ବିନା ମିର୍ଚା ବାଲା। ତ ମିର୍ଚା ବାଲା, ବିନା ମିର୍ଚା ବାଲା ଅଲଗେଇ ଦେମି, ଏତ୍କେ ମୁଇଁ ମିର୍ଚା ବାଲା ବନାମି, ମିର୍ଚା ପାଉଡ଼ର ଦେମି। ଆଉ ତ ରେଡ଼ି ହେଇଯିବା ଏତ୍କେ। ତ ଆମେ ଭାବୁଥିଲୁ ଛାଡ଼ଖାଇ ନି ମାନୁ ବୋଲିକିରି, ବାକି କାଁ କର୍ମା, ଆନି ପକାଲେ ହଜବେଣ୍ଡ ଚିଙ୍ଗରା ବେଲେ କିନି ରାନ୍ଧବାର୍ ଲାଗି ପଡ଼ଲା। ତ ଏଛେନ୍ ଖାଇ ଖୁଆକିରି ସନ୍ଧ୍ୟା ବେଲେ ଏତ୍କେ ଘର୍ ଧୁଆ ପୁଛା ଯେନ୍ଟା ହେବା ମୁଇଁ କରି କୁରା ଦେମି। ତ ଏଇଟା ଦେଖୁନ୍, ନିନି ଲାଗି ମୁଇଁ ଅଲଗେଇ ଦେଲି। ତାପରେ ଏଥି ଦେଇଦେବି ମୁଇଁ ମିର୍ଚା ଗୁଣ୍ଡ ଆଉ ଭଲ୍ କରି ଏଇଟା କାଣା କି ଫୁଟବାର୍କେ ଦେବି। ଆଉ ଟିକେ ମୁଇଁ ତାର ପାଏନ୍ ଦେଇ ଦେଇଥିଲି ମୁଇଁ ଝୋଲ୍ ହେବା ବୋଲିକିରି। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ଆଉ ଝୋଲ୍ ବି ବଢ଼ିଆ ହେଇଛେ। ଆଉ ଏଇଟା ଥଣ୍ଡା ହେଇଯିବା କିନି ହେନ୍ତେ ଟିକେ ବେଲ୍ ଯିବା ବେଲେ ହେନ୍ତେ ଟିକେ ତାର ବହଲ୍ ବି ହେଇଯିବା। ତ ରେଡ଼ି ହେଇଗଲା ବଡ଼ ବଡ଼ ଚିଙ୍ଗରା ଝୋଲ୍ ଆମର୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଗଧା ବୁଡ଼ା ସରିଗଲା, ଗାଧିକିରି ପଲେଇ ଆଇଲି। ରନ୍ଧା ତ ମୁଇଁ ସାରି ଦେଇଛେ ଆଗରୁ। ଆଉ ଏଇଟା ନିନି ଖେଲୁଛେ ବିଲେଇ ସାଙ୍ଗେ। ଆପନି ପୁରା ଦେବା ବଡ଼ ବିଲେଇ। ବିଲେଇକେ ସେ ସୁଆରୁଛେ, ଛୋଟ ଛୋଟ ବିଲେଇର ମା କେ, ବଡ଼ ବିଲେଇକେ। ଆଉ ଏଇଟା କାଞ୍ଚି ପୁରା ଦେଖୁନ୍ କେନ୍ତା ବଗରେଇଛେ, ଖଟ୍କେ ପୁରା ଅବସ୍ଥା କରିକିରି ଥୁଇଦେଲାନ। ଖାଇବୁ କା ଭାତ?
ପଛେ ଖାଇବି।
ପଛେ ଖାଇମି ଭାତ ବୋଲଛେ ଆଉ ସେ ଖେଲୁଛେ। ତ ଚାଲୁନ୍, ମୁଇଁ ଏକା ସାଙ୍ଗେ ଆପଣମାନଙ୍କର ସାଙ୍ଗେ ମୁଇଁ ଖାଇଲା ବେଲେ କଥା ହଉଛେଁ। ବାଦଲ ବାଦଲ କରିଦେଇଛେ ଆଜକା ପୁରା। ପୁରା ବାଦଲ କରିଦେଇଛେ। ତ ଚାଲୁନ୍, ମୁଇଁ ପଛେ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ।
ତ ପୁରା ନି, ଟିକେ ଟିକେ ବାଦଲ ବି କରିଥିଲା ଆଜକା। ତ ଏଇଟା ଦେଖୁନ୍, ଖାନା ପିନା ଆମେ ନିନି ମାନେ ସମସ୍ତେ ଖାଇସାରିଲେନ, ଏତ୍କି ଆମେ ଏଇଟା ବାଢ଼ି ଆଣିଛୁ। ଆଉ ଝୋଲ୍ ଟିକେ ଦେଖୁନ୍, ଅଏନ୍ ଟିକେ ହେଇଛେ ବେଲେ ତ ସେ ଚିଙ୍ଗରାଟା ଡୁବି ଯାଇଛେ ଆଉ ନି ଦିଶବାର୍ ନ। ତ ଏଇଟା ଖାନା ପିନା ଏତ୍କି ଆଜିରର୍। ତ ଏଇଟା କିନି ସନ୍ଧ୍ୟା ବେଲର୍ ଟାଇମ୍ ଏ, ଯେନ୍ଟା କି ମୁଇଁ ଏଇଟା ଘର୍ ଧୁଆ ପୁଛା କରୁଛେଁ। ଆଉ ରନ୍ଧା ବଢ଼ା ବି ମୁଇଁ ସେଦି ଷ୍ଟାର୍ଟ କରିଦେଲିନ, ଦାଏଲ୍ ବସେଇଥିଲି, ଆଉ ଏଇଟା ମୁଇଁ ଘର୍କେ ଧୁଇ ଧୁଆ ଦେସି ବୋଇଲି। ଆଉ ରାତି ଯଦି ଧୁଇଲେ କିନି ଲେଟ୍ ହେଇଯିବା, ତ ଖାନା ପିନା ହେନ୍ତେ ହି ଆମର୍ ଲେଟ୍ ହେସି, 10:30, 11 ବଜିଯିସି। ଆଉ ଘର୍ ଧୁଆ ପୁଛା କରୁନ୍ କରୁନ୍ 12, 12:30 ବଜିଯିବା। ହେଥିର୍ଲାଗି କିନି ମୁଇଁ ଏଛିନୁ ଧୁଆ ଧୁଇ ଷ୍ଟାର୍ଟ କରିଦେସି ବୋଇଲି, ଆଉ ରନ୍ଧା ଘର୍କେ ମୁଇଁ ପଛେକା ଧୁଇବି। ତ ବସାମା କାଲ୍କେ ମହାଲକ୍ଷ୍ମୀ, ଆମର୍ ମଙ୍ଗସିର୍ ମାସର୍ ପହେଲା ଗୁରୁବାର ଯେନ୍ଟା କାଏଲ୍କା। ତ ଏଇଟା ପୂଜା ଘର୍ ଘୁରା ବି ସବୁ ମୁଇଁ ଧୁଇ ଧୁଆ ଦେବି ସବୁଆଡ଼େ, ଖାଲି ରନ୍ଧା ଘର୍ ବାକି ଥିବା। ଆଉ ଲୋକ୍ କହୁଥିବେ, କହେବେ ଯେ ବୁଧବାର ଦିନ ହେଲେ ଏମାନେ ଝୁରି ଶିକାର ଖାଇ ଦଉଛନ୍ ଆଏସ୍ ବିସର୍, କାଏଲ୍କେ ମହାଲକ୍ଷ୍ମୀ ବସାବେ ଆଉ କହେବେ। ଲେକିନ୍ କାଁ କର୍ମା, ଜଣେ କାନ ମାନଲେ ମାନବା ଘରର୍, ଆଉ ସମସ୍ତେ ଆଉ ମାନି ପାରବେ କେଁ? ତ ହେନ୍ତା ଅନ୍ଧାର ଦେଖୁନ୍ ହେଇଯାଇଥିଲା ନ ଏଇଟା, ତ ମୁଇଁ ଧୋଇ ଧୁଆ ଦେସି। ଆଉ ବୁଧବାର ଦିନ ବି ଆମର୍ ଦିନେ ଦିନେ ହେଇଯିସି। ଆଉ ଧୁଆ ପୁଛା କରିଦେବ ତ ଆର ଦିନ ସବୁ ସଫା ଏ। ତ ହେନ୍ତା ଏ। ତ ଏଇଟା କିନି ଥିଲା ଆଜିର୍ ଛୁଟିଆଟେ ଭିଡ଼ିଓ। ଆଉ ଲମ୍ବା ମୁଇଁ ଆଉ ବେଶୀ ନି କରେନ, ସନ୍ଧ୍ୟା ବେଲ୍ ତକ୍ ଯେତ୍କି ଟିକେ ରଚେ କରିଛେଁ ଭିଡ଼ିଓଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ଟାଇମ୍ ହେଇଗଲା ଏଇଟା, ଆଉ ମୁଇଁ ଘର ଧୁଆ ପୁଛା ସବୁ ସାରିଦେଲି, ଖାଲି ରନ୍ଧା ଘର ଟିକେ ଧୋଇବାର ବାକି ଅଛେ। ପୁରା ଅନ୍ଧାର ହେଇଗଲାନ। ତ ରନ୍ଧା ଘର ଟିକେ ଧୋଇବାର ଅଛେ, ଯେନ୍ଟାକି ଖାଇ ଖୁଆ ସାରମୁ, ଆଉ ହେତ୍କି ମୁଇଁ ଧୋଇବି ରନ୍ଧା ଘରକେ। ଆଉ କାଏଲ୍ ନି, ଆଏଜ୍ ରାତି ଯଦି ଖାଇ ଖୁଆ କରି ଧୋଇଥିତି ବେଲେ କିନି ଲେଟ୍ ହେଇଥିତା, ତ ହେଥିର୍ଲାଗି ମୁଇଁ ଟିକେ ଆଗରୁ ଧୁଇ ଧୁଆ ଦେଇଛେଁ ଘରକେ। ତ ହେନ୍ତା ଏ। ଆଉ ବାପା ଯାଇଥିଲେ ବଜାର, ଆଜି ବୁଧବାର ବଜାର। ତ କାଁ କାଣା ଆନିଛନ୍ ତୁନ୍ ଶାଗ୍, ତ ରଖ୍ମି ଯାଉଛେଁ ଏଇଟାକେ। ତ ରଖି ରୁଖା ଦେସି ତୁନ୍ ଶାଗ୍କେ, ଆଉ ହେତ୍କେ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କର୍ମି। ତ କାଲ୍କେ ଫେର୍ ପୂଜା କଲା ବେଲେ ମୁଇଁ ଫେର୍ ଟିକେ ରହୁଛେ, ଯେତ୍କି ହେବା ଭିଡ଼ିଓ କର୍ମି, ଆପଣଙ୍କର ସାଙ୍ଗେ ସେୟାର କର୍ମି। ଆଉ କାଣା, ତ ଚାଲୁନ୍, ମୁଇଁ ରଖ୍ସି ତୁନ୍ ଶାଗ୍କେ।
ତ ଇଟା କିନି ମୁଇଁ ସବୁ ତୁନ୍ ଶାଗ୍କେ ବାହାର କରିଦେମି ଝୁଲାନୁ, ଆଉ ହେତ୍କେ ରଖି ରୁଖା ଦେବି। ଆଉ ଏଛେନ୍ ରଖ୍ବି ବେଲେ ଯାଇକରି, ଆଉ କାଏଲ୍ ଯାକର୍ ଯଦି ଥିବା କିନି ବେଲେ ସନ୍ଧ୍ୟା ବେଲେ ଏକ ଚପିଆ ରଖବାର୍ ଲାଗି ପଡ଼ବା। ଆଉ ସକାଳ ବେଲେ ତ ହେନ୍ତି ଟାଇମ୍ ନି ହୁଏ, 1-1:30 ନି ବଜିଲେ ବିଲକୁଲ ବି ଫ୍ରି ଟାଇମ୍ ମିଲେନି, ହରବର ତରବର ବୁତା ଥିବା ହେବା କାଏଲ୍କା। ତ ହେଥିଲାଗି ରଖି ଦଉଛେଁ ମୁଇଁ। ଆଉ ଶାଗ୍ କିନି କେତନି କେତେ ଆନି ପକେଇଛନ୍, ମୂଲା ଶାଗ୍କେ ତିନ୍ ବିଡ଼ା ଆନି ପକେଇଛନ୍, ପୁରା ମୋଟା ମୋଟା ବିଡ଼ା। ଆଉ ମୂଲା ଶାଗ୍, ଝୁନଗା, ବାଇଗନ୍ ଆଉ କାକେର୍ ଆନିଛନ୍ ବେସ୍ ଏତ୍କି ନ। ଆଉ ଆଲୁ ଉଇଲଟା କିନି ଭୁଲିଗଲେ ଲେଖେ ଲାଗୁଛେ କି ଜାନିକରି ନି ଆନି, କାଲ୍କେ ଆନବି ବୋଲିକିରି ଭାବୁଥିବେ। ବାକି କାଲ୍କେ ମୁଇଁ ଯାହାକେ ହେଲେ ଅନେଇ କହେମି, ଆଲୁ ଆଉ ଉଇଲ୍ ତ ଦରକାର ନି ପଡ଼େ, ବାକି ଆଲୁ ଉଇଲଟା ଦରକାର ପଡ଼ବା। ତ ହେନ୍ତା ଏ। ତ ଚାଲୁନ୍, ଇଟା ଥିଲା ଆଜି ଛୋଟିଆଟେ ଭିଡ଼ିଓ। ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ମୋର୍ ଫ୍ୟାମିଲି ମେମ୍ବର ବନୁନ୍। ତ ଦେଖାମା ଆଉ ଗୁଟେ ନେକ୍ସଟ ନୂଆ ଭିଡ଼ିଓରେ। ତବ ତକ୍ ରହିଲି, ଟାଟା।